ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଯେତିକି କୋଶ୍ଚିନ୍ ଥିବ ତାର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ତେବେ ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ କରିକି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 12 ଜାନୁଆରୀ 2020 ମସିହା ମଙ୍ଗଳବାର, ଜାତୀୟ ଯୁବ ଦିବସ। ଚନ୍ଦ୍ର ଧନୁରାଶିରେ ଅହରାତ୍ର ଅବସ୍ଥିତ। ତିଥି ଚତୁର୍ଦ୍ଦଶୀ ତିଥି ଦିନ 12 ଘଣ୍ଟା 22 ମିନିଟ୍ ଗତେ ଅମାବାସ୍ୟା ତିଥି ଆଜି ଆପଣଙ୍କର ଲାଗୁ ହୋଇଯାଉଛି। ନକ୍ଷତ୍ର ମୂଳା ନକ୍ଷତ୍ର ପ୍ରାତଃ 7 ଘଣ୍ଟା 37 ମିନିଟ୍ ଗତେ ପୂର୍ବଷାଢ଼ା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିନ 2 ଘଣ୍ଟା 38 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଶୁଭ ସମୟ ଦିନ 7 ଘଣ୍ଟା 55 ମିନିଟ୍ ଠାରୁ 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶିରେ ଅହରାତ୍ର ଅବସ୍ଥିତ। ଘାତବାର ମକର ରାଶିରେ ଅହରାତ୍ର ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ସମସ୍ତ କାର୍ଯ୍ୟ ଠିକ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ କରିବେ, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ଆଦର ସମ୍ମାନ ଲାଭ ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦିନଟି ଆପଣଙ୍କର ଦେହ ବହୁତ ସୁନ୍ଦର ରହିବା ସହିତ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ମଧ୍ୟ ରହିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ସହିତ ଉତ୍ସବ ଅନୁଷ୍ଠାନ ଯଦି କିଛି ଅଛି ଆଜି ଆପଣଙ୍କର ଯୋଗଦାନ କରିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଦିନଟିରେ ଆଜି ଆପଣଙ୍କର କର୍ମତତ୍ପର ରହିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ, କର୍ମକ୍ଷେତ୍ର ଉତ୍ସାହପୂର୍ଣ୍ଣ ବାତାବରଣ ଭିତରେ ରହିବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ବଜାୟ ରହିବ। ପାରିବାରିକ ହସଖୁସି ଲାଗିକି ରହିବ। ଦୂରଯାତ୍ରା ଆଦି କରୁଛନ୍ତି ତାହା ଆଜି ଆପଣଙ୍କର ସଫଳ ରୂପାୟନ ହୋଇପାରିବ। ଦର୍ଶକ ବନ୍ଧୁ, ରାଶିଚକ୍ର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କଲେ ଆଜି ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। ଦେହ ସୁସ୍ଥ ସହିତ ମନ ପ୍ରଫୁଲ୍ଲ ରହିବ। ଚାକିରିରେ ସମ୍ମାନ ଲାଭ, ବ୍ୟବସାୟ ଲାଭପ୍ରଦ ଯୋଗ ରହିବ। ନୂତନ ଗୃହ ଉପକରଣ କୌଣସି ବସ୍ତୁ ମଧ୍ୟ ଆଜି ଆପଣଙ୍କର କ୍ରୟ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିନେବା। ତେବେ ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଅନୁଗୁଳରୁ ଝସକେତନ ବେହେରା କହୁଥିଲି।
ଆଜ୍ଞା କୁହନ୍ତୁ।
ଜାଣିବାକୁ ଚାହୁଁଥିଲି ଟିକେ ବିବାହରେ ବିଳମ୍ବ ଆଉ ଫାଇନାନ୍ସିଆଲ କେସ୍ରେ ଟିକେ।
ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ ଆଜ୍ଞା।
ଜନ୍ମ ତାରିଖଟା ହେଉଛି ମୋର 6/10/1987, 5ଟା 20 ସନ୍ଧ୍ୟା।
6/10/1900
87।
87। ଆଚ୍ଛା, ସମୟଟା?
5ଟା 20 ମିନିଟ୍ ସନ୍ଧ୍ୟା।
ସନ୍ଧ୍ୟା 5ଟା 20। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏଇ ଫାଇନାନ୍ସିଆଲ କେସ୍ରେ ଟିକେ ଦୁର୍ବଳ ରହିବା ସହିତ ବିବାହରେ ଟିକେ ବିଳମ୍ବ ହେଉଛି, ଆଉ ଟିକେ ଦେଖିବେ ଆଉ।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଥିଲେ ମଧ୍ୟ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଆପଣଙ୍କର ଜାତକରେ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ କରୁଛି। ମଙ୍ଗଳ ଦୋଷ ଲାଗୁ ହୋଇଯାଇଛି। ତା ଛଡ଼ା ଆପଣଙ୍କର ଶନି ମଧ୍ୟ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ନାହାନ୍ତି। ଶନି ମଧ୍ୟ ଆପଣଙ୍କର ରହିଛନ୍ତି ବିଛା ଘରେ ଶନିଙ୍କର ସ୍ଥିତି ରହିଛି, ଯୋଉଟା ପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବାକୁ ସହଯୋଗ ପ୍ରକାଶ କରୁନାହିଁ। ଏବଂ ଜାତକରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ମଧ୍ୟ ପ୍ରୋବ୍ଲେମେଟିକରେ ରହିଛି, ଯୋଉଟାକି ବିବାହ ପାଇଁ ଆପଣଙ୍କର ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ। ଶୁକ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଛି। ମନେ କରିକି ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ରୂପା ଚେନ୍ ଗୋଟେ ବେକରେ ଧାରଣ କରନ୍ତୁ ଏବଂ ଆପଣଙ୍କର ଯଦି ସୁବିଧା ହେଉଛି ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଗୋଟେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ଠିକ୍ ରହିବା ସହିତ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ସହିତ ଆପଣଙ୍କର ବିବାହ ମଧ୍ୟ ବହୁତ ଜଲ୍ଦି କରେଇଦେବ। ଏବେ ଜାତକ ଅନୁଯାୟୀ ଜାତକରେ ଆପଣଙ୍କର କେତୁ ମହାଦଶା ଚାଲିଛି। କେତୁ ମହାଦଶାରେ ବୁଧ ଅନ୍ତର୍ଦଶାରେ ଶନି ପ୍ରତ୍ୟନ୍ତର। ଚେଷ୍ଟା କରନ୍ତୁ 2021 ମସିହା ମାର୍ଚ୍ଚ ମାସ ଭିତରେ ବିବାହ ହେବା ପାଇଁ। ଯଦି ସେଇ ପିରିୟଡ଼ ନ ହେଉଛି 2022 ମସିହା ମାର୍ଚ୍ଚ ମାସ ହେଇଯିବ। ଯଦି 2021 ମସିହା ମାର୍ଚ୍ଚ ମାସ ଭିତରେ ବିବାହ ନ ହେଉଛି, 2022 ମସିହା ମାର୍ଚ୍ଚ ମାସ ଠାରୁ 2022 ମସିହା ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ମୁଁ ପିପିଲିରୁ କହୁଛି।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଏବେ ଆପଣଙ୍କ ଟେଲିଫୋନ୍ ଲାଇନ୍ଟି କଟିଯିବ।
ଇଏ ମୁଁ ପିପିଲିରୁ କହୁଛି।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଲାଇନ୍ କଟିଯିବ ଆପଣଙ୍କର।
ମୁଁ ପିପିଲିରୁ କହୁଛି।
ଆଜ୍ଞା, କୁହନ୍ତୁ।
2006 ଡିସେମ୍ବର 19 ପୁଅର ଜନ୍ମ ତାରିଖ।
19 ଡିସେମ୍ବର 2006।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି 2000।
ଆଜ୍ଞା, ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମ ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥା ହୁଅନ୍ତୁ। ସମୟଟା କୁହନ୍ତୁ। ଦର୍ଶକ ବନ୍ଧୁ, ଲାଇନଟି ବୋଧେ କଟିଯାଇଛି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କଲ୍ କରୁଛନ୍ତି, ଟିଭିର ଆପଣଙ୍କ ଯଦି କଲ୍ ଥରେ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିକି ଡାଇରେକ୍ଟ ଆମ ସହିତ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରନ୍ତୁ। ନଚେତ ଆପଣ ଟିଭି ଶୁଣିକି ଆମ ସହିତ କଥାବାର୍ତ୍ତା କଲେ ଏପଟେ ଡିଷ୍ଟର୍ବ ହେଉଛି, ଆପଣଙ୍କର କଥା ମଧ୍ୟ କ୍ଲିୟରରେ ଶୁଭୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ସାହୁଙ୍କ ହଁ, 13/9/13। ହ୍ୟାଲୋ।
13/9/2013 ମସିହା। କାହାର ଏଇଟା?
ହଁ, 13/9/13।
ଏଇଟା କାହାର?
ଆମର ପୁଅର।
ଆଚ୍ଛା, ସମୟଟା କୁହନ୍ତୁ।
ହଁ, 13/9/13, ଆଉ ସମୟ ହେଲା 2ଟା 12 ମିନିଟ୍ ଦିନ।
2ଟା 12 ଦିନ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଉ ତା ଭବିଷ୍ୟତ ଆଉ କଣ କେମିତି ଅଛି ଟିକେ କହନ୍ତୁ ମ୍ୟାଡ଼ାମ।
ଏବେ କ'ଣ ପଢୁଛି ପୁଅ ଆପଣଙ୍କର?
ଆଉ ପାଠ ପୁଅ ପଢୁଛି ଷ୍ଟାଣ୍ଡାର୍ଡ 2ରେ।
କ'ଣ ପଢୁଛି? ଆଚ୍ଛା, ଦେଖନ୍ତୁ, ମୂଳା ଧନୁରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ମଙ୍ଗଳଙ୍କର ସ୍ଥିତି ଜାତକରେ ନୀଚ ଅବସ୍ଥିତ ମଙ୍ଗଳ। ପାଠପଢ଼ା କ୍ଷେତ୍ର ବିଷୟରେ ଯଦି ପଚାରୁଛନ୍ତି, ପାଠପଢ଼ା ଭବିଷ୍ୟତରେ ଭଲ ପଢ଼ିବ। ଛୋଟ ଛୁଆ ଯେହେତୁ ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି। ଜାତକରେ ରବି ତାଙ୍କର ସ୍ୱ ଘରେ ରବି, ବୁଧ ଉଚ୍ଚ କ୍ଷେତ୍ରରେ, ଶୁକ୍ର ସ୍ୱ ଘରେ, ଜାତକ ବହୁତ ଭଲ ଜାତକ। ମଙ୍ଗଳ ଜାତକରେ ଯେହେତୁ ନୀଚ ଅବସ୍ଥିତ ମଙ୍ଗଳ, ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ ପୁଅ ପାଇଁ ଟିକେ ଆପଣଙ୍କର ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ ଏ ପିଲା ପାଇଁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ପାଠପଢ଼ାରେ ମଧ୍ୟ ଆଗକୁ ସେ ଉନ୍ନତି ପରିଲକ୍ଷିତ କରିପାରିବ। ନିଶ୍ଚିନ୍ତ ଭାବରେ ଭଲ ପାଠ ପଢ଼ିବ, ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ଭଲ ପାଠ ପଢ଼ିବ। ମାତ୍ର ଆପଣଙ୍କର ହନୁମାନଙ୍କ ପାଖରେ ପୁଅର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଟିକେ କରେଇ ଦେବେ। ଏବେ ନାହିଁ, ଆଉ ଟିକେ ବଡ଼ ହେଇଗଲା ପରେ ପୁଅ ଯେତେବେଳକୁ ବସିବା ଭଲ କରି ବସିବା ଷ୍ଟେଜରେ ହବ, ସେଇ ସମୟରେ କାଳସର୍ପ ଯୋଗ ପୂଜା ମନେକରି ତାର କରେଇଦେବେ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ପାଠପଢ଼ାରେ ମଧ୍ୟ ମନୋଯୋଗ ଦେବ ଏବଂ ଆଗକୁ କର୍ମକ୍ଷେତ୍ର ମଧ୍ୟ ତାର ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୁଦାମ କହୁଛି ପାଟଣାଗଡ଼ରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ପାଟନାଗଡ଼ରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବାର ଅଛି।
ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
18/2013।
18?
18/10/2013।
ଟାଇମିଂଟା?
ଟାଇମିଂଟା 8:24 ରାତ୍ର।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର ପାଠପଢ଼ା ବିଷୟରେ ଜାଣିବାକୁ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ବହୁତ ଭଲ ଜାତକ। ତାର ହେଉଛି ମୀନ ରାଶି, ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଶନି ଉଚ୍ଚ କ୍ଷେତ୍ରରେ, ଶନି ବୁଧଯୁକ୍ତ ରବିଯୁକ୍ତ ହେଇକି ରହିଛନ୍ତି ଏବଂ ରାହୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଜାତକରେ ରବି ଡାଉନ୍, ସେଲ୍ଫ କନଫିଡେନ୍ସ ଲେବୁଲ ମଝିରେ ମଝିରେ କମିଯିବ, ନଚେତ ନାହିଁ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଜାତକ। ପିଲା ଭଲ ପାଠ ପଢ଼ିବ, କର୍ମକ୍ଷେତ୍ର ମଧ୍ୟ ତାଙ୍କର ବହୁତ ଭଲ ରହିଛି। ନିଶ୍ଚିତ ଭାବରେ ଭଲ ଚାକିରି ମଧ୍ୟ ପିଲା ଜାତକରେ ରହିଛି, ଭଲ ଚାକିରିରେ ଯୋଗଦାନ କରିପାରିବ। ଗୋଟେ କାର୍ଯ୍ୟ କରିବେ ଆଜ୍ଞା, ଏଇ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ। ରେବତୀ ନକ୍ଷତ୍ର ଚତୁର୍ଥ ପାଦରେ ଜନ୍ମଗ୍ରହଣ କରିଥିବା ହେତୁ ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହେଇଯାଇଛି ଜାତକରେ। ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ଯେ ଆପଣଙ୍କର ଯେକୌଣସି ବିଷ୍ଣୁ ମନ୍ଦିରରେ ଟିକେ କରେଇଦେବେ, ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ଜାତକରେ ଆପଣଙ୍କର 2024 ମସିହା ପର୍ଯ୍ୟନ୍ତ କେତୁ ମହାଦଶା ଚାଲିଛି। 2024 ମସିହା ପରେ ପିଲାର ପାଠପଢ଼ାରେ ମନୋଯୋଗ ଦେବା ସହିତ ସବୁ କ୍ଷେତ୍ରରେ ସେ ଆଗକୁ ଉନ୍ନତି କରିପାରିବ। ନେକ୍ସଟ 20 ଇୟର୍ସ, 2024 ପରେ 2044 ପର୍ଯ୍ୟନ୍ତ ପିଲାର ଶୁକ୍ର ମହାଦଶା ଯେହେତୁ ଚାଲିଛି, ଶୁକ୍ର ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ସବୁ କ୍ଷେତ୍ରରେ ପିଲା ଆଗକୁ ଉନ୍ନତି କରିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ବାଲେଶ୍ୱରରୁ ଦେବଯାନୀ କହୁଛି।
ଆଜ୍ଞା କୁହନ୍ତୁ ଦେବଯାନୀ ମ୍ୟାଡ଼ାମ, କୁହନ୍ତୁ, ବାଲେଶ୍ୱରରୁ କହୁଛନ୍ତି, କାହା ବିଷୟରେ ଜାଣିବେ?
ମୋ ଭଉଣୀ ବିଷୟରେ ଟିକେ।
ଭଉଣୀଙ୍କ ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
1/6/91।
ଆଜ୍ଞା, ସମୟଟା?
10ଟା 45, ରାତି 10ଟା 45।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ, କ'ଣ ଜାଣିବେ ମ୍ୟାଡ଼ାମ କୁହନ୍ତୁ।
ମ୍ୟାଡ଼ାମ୍, ସିଏ ବାହାଘର ହେଲାଣି 4 ବର୍ଷ ହେଲା। ସିଏ ଟିକେ ବାହାଘର ପରେ ଟିକେ ଦେହଟା ବହୁତ ଅସୁସ୍ଥ ରହୁଛି, ଆଉ ଟିକେ ଚିଡ଼ଚିଡ଼ା ହେଉଛି, ରାଗୁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତରଷାଢ଼ ମକର ରାଶିର ଜାତକ। ଉତ୍ତରଷାଢ଼ ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ମକର ଲଗ୍ନର ଜାତକ। ଜାତକରେ ଆଜ୍ଞା ମଙ୍ଗଳ ଜାତକରେ ନୀଚ ମଙ୍ଗଳ ରହିଛନ୍ତି। ସପ୍ତମ କ୍ଷେତ୍ରରେ ନୀଚ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। ମନେ କରିକି ଏଇ ଜାତକରେ ମଙ୍ଗଳଙ୍କ ପାଇଁ ପ୍ରତିକାର ପୂଜା କରିବେ। ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କ ସ୍ଥିତି ନୀଚ ଅବସ୍ଥିତ ହେଲେ ଭଲ ନୁହେଁ। ଏଇଟା ଆପଣଙ୍କର ମଙ୍ଗଳ ଦୋଷ, ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଜାତକରେ ଲାଗୁ ହୋଇଯାଇଛି। ରବି ମଧ୍ୟ ଜାତକରେ ବୃଷ ଘରେ ରବିଙ୍କର ସ୍ଥିତି। ମନେ କରିକି ମଙ୍ଗଳଙ୍କର ପ୍ରତିକାର ପୂଜା କରେଇବେ, ନଚେତ ନାହିଁ ରେଡ୍ କୋରାଲ ଗୋଟେ ଷ୍ଟୋନ୍ ମିଳେ, ରେଡ୍ କୋରାଲ ଷ୍ଟୋନ୍ଟାକୁ ଧାରଣ କରିବାକୁ ଦେବେ। ଡାହାଣ ହାତର ଆପଣଙ୍କର ଯେଉଁ ଅନାମିକା ଆଙ୍ଗୁଳିରେ କପର ଧାତୁ ସହ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ଜାତକରେ ତାଙ୍କର ଅନ୍ୟାନ୍ୟ ଗ୍ରହ ଭଲ ଅଛି, ବୃହସ୍ପତି ତ ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ମାତ୍ର ଏବେ ଜାତକ ଅନୁଯାୟୀ ତାଙ୍କର ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ତାଙ୍କର ରାହୁ ମହାଦଶାରେ ଶନି ଅନ୍ତର୍ଦଶା ସରିକି ବର୍ତ୍ତମାନ ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ତାଙ୍କର ଏବେ ପିରିୟଡ଼ ମୋଟାମୋଟି ନର୍ମାଲ ପିରିୟଡ଼ ରହିଛି, ମାତ୍ର ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଆସିଗଲା, ଆହୁରି ମାନସିକ ବିଚଳିତ କରେଇଦେବ। ଆଉ ଗୋଟେ ଯଦି ସୁବିଧା ହେବ, ଏଇ ପିଲାର ଗୋଟେ ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। କିନ୍ତୁ ମନେ କରିକି ମଙ୍ଗଳଙ୍କର ପ୍ରତିକାର କରାଇବେ, କାହିଁକିନା ମଙ୍ଗଳ ତାଙ୍କର ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି। ମଙ୍ଗଳ କ'ଣ କରେ, ଯଦି ଆପଣଙ୍କର ନୀଚସ୍ଥ ରହିଥାନ୍ତି ୱିଥ୍ ମଙ୍ଗଳ ଯୁକ୍ତ, ମଙ୍ଗଳ ଦୋଷଯୁକ୍ତ ହେଇକି ରହିଥାନ୍ତି, ଆପଣଙ୍କର ବିବାହ ବିଚ୍ଛେଦର ରୂପ ମଧ୍ୟ ନେଇଯାଏ। ମନେକରି ଏଇଠି ମଙ୍ଗଳଙ୍କ ପ୍ରତିକାର କରେଇଦେବେ, ରୁଦ୍ରାଭିଷେକ ପୂଜା କରେଇଦେବେ, ସେଇଟା ତାଙ୍କ ପାଇଁ ଠିକ୍ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ କର୍ତ୍ତବ୍ୟ ପରାୟଣ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ, ଦେହ ମନ ସୁସ୍ଥ ରହିବ, ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗିକି ରହିବ, ଆୟ ସଂକୁଚିତ ରହିବ, ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଜନତାଙ୍କର ଆକ୍ରୋଶର ଶିକାର ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ବିଶେଷ ଭାବରେ ସତର୍କତା ଆଜି ଆପଣ ଅବଲମ୍ବନ କରନ୍ତୁ। ଧନ କ୍ଷୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ, ଶରୀର ପୀଡ଼ା ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ମନ ପ୍ରସନ୍ନ ରହିବା ସହିତ ସମୟାନୁବର୍ତ୍ତିତା ହୋଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ମିଳିବ। ସୁଖପୂର୍ଣ୍ଣ ଭ୍ରମଣ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିରେ ଉଚ୍ଚ ସମ୍ମାନ ଲାଭ କରିବା ସହିତ କର୍ମକ୍ଷେତ୍ରରେ ପ୍ରଶଂସା ଅର୍ଜନ କରିବେ। ବ୍ୟବସାୟରେ ନୂତନ ନୀତି ଆପଣେଇବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ସମୃଦ୍ଧିପୂର୍ଣ୍ଣ ବାତାବରଣ ଭିତରେ କଟିବ। ଦର୍ଶକ ବନ୍ଧୁ, ଆଗକୁ ତ ମକର ରାଶିରୁ ମୀନ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ପ୍ରଫୁଲ୍ଲ ସିଂ କହୁଛି।
ଆଜ୍ଞା, ବରଗଡ଼ରୁ ପ୍ରଫୁଲ୍ଲ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା?
5/4/1992।
ଆଜ୍ଞା, ସମୟଟା କୁହନ୍ତୁ।
ମୋ ବିଷୟରେ। ସମୟଟା ରାତି 11ଟା।
ରାତି
11ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ସର୍ଭିସ କ୍ଷେତ୍ରରେ କେମିତି ହଉନି।
ଜବ୍ ଆପଣଙ୍କର ମିଳିପାରୁନି?
ହଁ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି, ବୁଧ, ଶୁକ୍ର ଆପଣଙ୍କର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଶୁକ୍ର ତ ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ବୁଧ ନୀଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କର୍ମଜୀବନ ବିଷୟରେ ଆପଣଙ୍କର କୋଶ୍ଚିନ୍ ଏଇଠି ଆପଣଙ୍କର କର୍ମ ଆପଣଙ୍କର ଜାତକରେ ନେଗେଟିଭ ଫଳ ଦେଖାଉଛି। ଆପଣଙ୍କର ବିଜନେସ୍ ଜାତକ, ଆପଣଙ୍କର କର୍ମପ୍ରାପ୍ତି ଯୋଗ ନୁହେଁ, ବିଜନେସ୍ ଜାତକ। ଯଦି ଚେଷ୍ଟା କରନ୍ତୁ କୌଣସି ପ୍ରକାର ବ୍ୟବସାୟରେ ଯୋଗଦାନ କରିବାକୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ ଏବଂ ବ୍ୟବସାୟରେ ଆଗକୁ ଆପଣଙ୍କର ଉନ୍ନତି ମଧ୍ୟ ଧୀରେ ଧୀରେ କରିପାରିବେ। ମାତ୍ର ଆପଣଙ୍କର ଜାତକରେ ଆପଣଙ୍କର କର୍ମ ଜୀବନ, ଆପଣଙ୍କର କୌଣସି ଚାକିରି ଆପଣଙ୍କର ଜାତକରେ ଯୋଗ ଦେଖାଦେଉ ନାହିଁ। ଚେଷ୍ଟା କରନ୍ତୁ କୌଣସି ପ୍ରକାର ବ୍ୟବସାୟ କରିବାକୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ବାପା କଲ୍ କଲା ଯିବ।
ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରୁଛନ୍ତି ଦୟାକରି ଲାଇନରେ ରୁହନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ଆଜ୍ଞା, ଇଏ ମାଲକାନଗିରିରୁ ଆଜ୍ଞା।
ଆଜ୍ଞା, ମାଲକାନଗିରିରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା।
ପୁଅ ବିଷୟରେ ଚାହୁଁଛି ସାର୍।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
14/2/2011 ଆଜ୍ଞା।
ଆଜ୍ଞା, ସମୟଟା?
ରାତ୍ର 3ଟା 42 ମିନିଟ୍ ଆଜ୍ଞା।
ରାତି ପାଇଲେ ଆପଣଙ୍କର 15 ହେଉଛି?
ନାଇଁ ଆଜ୍ଞା, 14 ତାରିଖ ସୋମବାର ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ଚିତ୍ରକୋଣ୍ଡା ମେଡିକାଲରେ ଜନ୍ମ ହେଇଥିଲା ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା।
ତାର କେମିତି ପଢାପଢି ଅଛି, କେମିତି ଭାଗ୍ୟରେ କଣ ଅଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ମୃଗଶିରା ମିଥୁନ ରାଶିର ଜାତକ। ଜାତକ ହେଉଛି ମୃଗଶିରା ମିଥୁନ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକରେ ଲଗ୍ନରେ ତାଙ୍କର ଶୁକ୍ରଙ୍କର ସ୍ଥିତି, ମଙ୍ଗଳ ଉଚ୍ଚ କ୍ଷେତ୍ରରେ, ମଙ୍ଗଳ ବୁଧ ଏକାତ୍ର ଅବସ୍ଥିତ, ବୃହସ୍ପତି ସ୍ୱଘରେ। ଜାତକ ଦେଖିବାକୁ ଗଲେ ବହୁତ ଭଲ ଜାତକ। ଏଇ ପିଲା ତାର ପାଠପଢ଼ା ଲାଇନ୍ ତ ବହୁତ ସୁନ୍ଦର ରହିବା ସହିତ ପିଲା ଭବିଷ୍ୟତରେ କର୍ମକ୍ଷେତ୍ର ମଧ୍ୟ ତାଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି। ତାଙ୍କର ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ ଇତ୍ୟାଦି ଲାଇନରେ ତାଙ୍କର କର୍ମ ଜୀବନ ଯୋଗ ମଧ୍ୟ ଦେଖାଦେଉଛି। ଜାତକରେ କେବଳ ପ୍ରୋବ୍ଲେମ ହେଉଛି ରବି। ରବି ଜାତକରେ କୁମ୍ଭ ଘରେ ରବିଙ୍କର ସ୍ଥିତି, ସେଇଟା ତାଙ୍କ ପାଇଁ ଟିକେ ବାଧାବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଯୋଗ ରହୁଛି। ରବିଙ୍କ ପାଇଁ ଯଦି ପ୍ରତିକାର ପାଇଁ ଚାହୁଁଛନ୍ତି, ପିଲାକୁ ପ୍ରତ୍ୟେକ ରବି, ଏବେ ତ ବହୁତ ଛୋଟ ପିଲା ଅଛି, ଆପଣ ନିଜେ ପିଲା ପାଇଁ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଇଟା ତାଙ୍କ ପାଇଁ ଠିକ୍ ରହିବା ସହିତ ଭବିଷ୍ୟତ ଜୀବନ ଭଲରେ କଟିବ। ଏବଂ ଏଇ ପିଲା ଜାତକ ଅନୁଯାୟୀ ପ୍ରତ୍ୟେକ ରବିବାର ଦିନ ପିଲାକୁ ଟିକେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଶିଖାନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବ। ପାଠପଢ଼ା ଲାଇନ୍ ଏଇ ପିଲା ଜାତକରେ ମଧ୍ୟମ ଧରଣର ପାଠପଢ଼ା ଲାଇନ୍, ମାତ୍ର କର୍ମ ଜୀବନ ବହୁତ ଷ୍ଟ୍ରଙ୍ଗ ଅଛି। ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନ୍ରେ ପିଲା ଭବିଷ୍ୟତରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ପିଲା ଆଉ ଟିକେ ବଡ଼ ହେଇଗଲା ପରେ, 14 ବର୍ଷ ହେଇଗଲା ପରେ ତାର ଗୋଟେ ଆଂଶିକ କାଳସର୍ପ ଯୋଗ ରହିଛି। ଆଂଶିକ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଟିକେ କରେଇଦେବେ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବା ସହିତ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମଧୁସ୍ମିତା କହୁଥିଲି ମ୍ୟାଡ଼ାମ।
ଆଜ୍ଞା, ମଧୁସ୍ମିତା ମ୍ୟାଡ଼ାମ କୋଉଠୁ କହୁଛନ୍ତି କୁହନ୍ତୁ।
ଯାଜପୁରରୁ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହିଁବେ?
ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, କ'ଣ ଜାଣିବେ?
ତାଙ୍କ ଜନ୍ମ ତାରିଖ ହେଲା 30/7/1982।
ଆଜ୍ଞା, ସମୟଟା?
10ଟା 14, ରାତି 10ଟା 14।
ରାତି 10ଟା 14। କ'ଣ ଜାଣିବାକୁ ଚାହିଁବେ?
ତାଙ୍କର କଣ ଭବିଷ୍ୟତ ଅଛି ଆଗକୁ, କଣ ଭଲ ଖରାପ, ଆଉ ଘର କେବେ କରିବେ? ଘର କରିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, କିନ୍ତୁ ହେଇପାରୁନି। ଟିକେ ଦେଖିବେ।
ଆଜ୍ଞା ଦେଖନ୍ତୁ, ଅନୁରାଧା ବିଛା ରାଶିର ଜାତକ, ଆପଣଙ୍କର ହଜବେଣ୍ଡଙ୍କର ଅନୁରାଧା ବିଛା ରାଶିର ଜାତକ, 17/8 ରାଶିର ଜାତକ, ଲଗ୍ନ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଘର ବିଷୟରେ, ଆପଣଙ୍କର ଏଇଠି ପ୍ରଥମ କୋଶ୍ଚିନ୍ ହେଲା ଘର ବିଷୟରେ। ଜାତକରେ ତାଙ୍କର ଘର ନିଶ୍ଚିନ୍ତ ଭାବରେ ହବ, ଟିକେ ବ୍ୟସ୍ତ ହୁଅନ୍ତୁନି, ଟିକେ ସମୟକୁ ଅପେକ୍ଷା କରନ୍ତୁ। ଏଇ ଜାତକରେ ତାଙ୍କର କ'ଣ ହେଇଛି? ଜାତକରେ ତାଙ୍କର ଦ୍ୱିତୀୟାଧିପତି ଅଷ୍ଟମ କ୍ଷେତ୍ରରେ, ଯୋଉ ଦ୍ୱିତୀୟାଧିପତି ଜାତକରେ ଅଷ୍ଟମ କ୍ଷେତ୍ରରେ ବସିଛନ୍ତି, ସେଥିପାଇଁ ଆପଣଙ୍କର ଘର ଟିକେ ବିଳମ୍ବ ଯୋଗ ଦେଖାଦେଉଛି। ଆପଣଙ୍କର କିନ୍ତୁ ଭଲ ସୁନ୍ଦର ଘର ଭବିଷ୍ୟତରେ ହେବାର ଚାନ୍ସେସ୍ ରହୁଛି, ମାତ୍ର ଟିକେ ବିଳମ୍ବରେ ତାଙ୍କର ଘର ହବ। ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ। ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଆର୍ଥିକ କ୍ଷେତ୍ରରେ ଫ୍ଲକ୍ଚୁଏଟ୍ ହୁଅନ୍ତି। ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଥିଲେ ଆର୍ଥିକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି। ତା ଛଡ଼ା ଭାଗ୍ୟ କ୍ଷେତ୍ରରେ ତାଙ୍କର ଚନ୍ଦ୍ରଙ୍କର ସ୍ଥିତି ରହିଛନ୍ତି, ଆପଣଙ୍କର ନିଚସ୍ଥ ହେଇକି ଚନ୍ଦ୍ରଙ୍କର ସ୍ଥିତି ଭାଗ୍ୟ କ୍ଷେତ୍ରରେ ରହିଛନ୍ତି। ଭାଗ୍ୟ ଏତେ ସାଥ ଦେବନି, ମାତ୍ର ନିଜର ପରିଶ୍ରମ ବଳରେ ସେ ବହୁତ ଆଗକୁ ଉଠିବେ। ଏ ଜାତକରେ ତାଙ୍କର ଶୁକ୍ର ଯେହେତୁ ଚତୁର୍ଥ କ୍ଷେତ୍ରରେ ଅଛନ୍ତି, ସୁନ୍ଦର ଘର ସେ ତିଆରି କରିବେ। ଆଉ ଗୋଟେ କଥା ହେଲା, ଏଇ ଜାତକ ଆଜ୍ଞା ସମ୍ପୂର୍ଣ୍ଣ କାଳସର୍ପ ଯୋଗର ଜାତକ। ସମ୍ପୂର୍ଣ୍ଣ କାଳସର୍ପ ଯୋଗର ଜାତକ ହେତୁ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବେ ଜାତକ ଅନୁଯାୟୀ ତାଙ୍କର ସମୟ ମଧ୍ୟ ଚାଲିଛି, ଆପଣଙ୍କର ଶୁକ୍ର ମହାଦଶା ଚାଲିଛି। ନିଶ୍ଚିନ୍ତ ଭାବରେ 2025 ମସିହା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ ବହୁତ ଭଲ ଘର ତାଙ୍କର ହେଇସାରିଥିବ। ଏବେ 2023 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ପିରିୟଡ଼ ଏତେ ଭଲ ନାହିଁ। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ପିରିୟଡ଼ ଏତେ ଭଲ ଯୋଗ କରେ ନାହିଁ। 2023 ମସିହା ଫେବୃଆରୀ ମାସ ଗଲା ବାଦ ଏଇ ଜାତକରେ ଗୃହ ଯୋଗ ଦେଖାଦେଉଛି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ଭଦ୍ରକରୁ ଅନିତା ଦାସ କହୁଥିଲି।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୋର ରାତି 10ଟା 50, 1995, ମେ 26।
26 ମେ 1995, ସମୟ?
ରାତି 10ଟା 50।
ରାତ୍ର 10ଟା 50। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୋର ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କେବେ ହବ, କଣ ହବ?
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି।
ଆଚ୍ଛା ଦେଖନ୍ତୁ, ଅଶ୍ୱିନୀ ମେଷ ରାଶିର ଜାତକ, ଅଶ୍ୱିନୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ମାତ୍ର ମଙ୍ଗଳ ଆପଣଙ୍କର ଜାତକରେ ରହିଯାଇଛନ୍ତି, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଏବଂ ରବି ଏବଂ ବୁଧ ଆପଣଙ୍କର ରବି ବୃଷ ଘରେ ରବିଙ୍କର ସ୍ଥିତି, ସେଇଟା ଟିକେ ପ୍ରୋବ୍ଲେମ ମଧ୍ୟ କରିପାରେ। ଏବଂ ଆପଣଙ୍କର ଜାତକରେ ଚନ୍ଦ୍ର ଆପଣଙ୍କର ଭଲ କ୍ଷେତ୍ରରେ ରହିଛନ୍ତି, ସପ୍ତମାଧିପତି ଚନ୍ଦ୍ର ଭଲ ଘରେ ରହିଛନ୍ତି, ଭଲ ଜାଗାରେ ଆପଣଙ୍କର ବିବାହ ଯୋଗ ଅନୁଷ୍ଠିତ ରହିବ। ଘରଠାରୁ ପୂର୍ବ ଦିଗରେ ଭଲ ବ୍ୟବସାୟ କରୁଥିବା ପୁଅ ସହିତ ଜାତକରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ବ୍ୟବସାୟ କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ମାତ୍ର ମନେ କରିକି ମଙ୍ଗଳଙ୍କ ପାଇଁ ପ୍ରତିକାର କରେଇବେ, ରେଡ୍ କୋରାଲ ଷ୍ଟୋନଟେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ଯୋଗୁଁ ଆପଣଙ୍କର ମଧ୍ୟମେ ଆପଣଙ୍କର ମାନସିକ ସ୍ଥିତି ବିଚଳତା ରହିବ। ସେଇଟା ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କଲେ ସେଇଟା ଆପଣଙ୍କ ପାଇଁ କଟିବ। ଏବେ ଆପଣଙ୍କର ରବି ମହାଦଶା ଚାଲିଛି। ରବି ଆପଣଙ୍କ ଜାତକରେ ଏତେ ଭଲରେ ନାହାନ୍ତି। ରବି ଆପଣଙ୍କ ଜାତକରେ ବୃଷ ଘରେ ରବିଙ୍କର ସ୍ଥିତି ହେତୁ ମାନସିକ ସ୍ଥିତିରେ ବିଚଳତା। ବିବାହ କେତେ ମଧ୍ୟରେ ହେବ ବୋଲିକିରି ଆପଣଙ୍କର ଏଇଠି ଯେହେତୁ କୋଶ୍ଚିନ୍ ରହିଛି, ବିବାହ ଯୋଗ ଆପଣଙ୍କର 2021 ମସିହା ମେ ମାସ ପରଠାରୁ 2021 ମସିହା ନଭେମ୍ବର ମାସ ଭିତରେ ବିବାହ ଯୋଗ ଆପଣଙ୍କର ଦେଖାଦେଉଛି। 2022 ମସିହା ଅତି ବେଶୀ ହେଲେ 2022 ମସିହା ଫେବୃଆରୀ ମାସ ଭିତରେ ଆପଣଙ୍କ ବିବାହ ହେଇସାରିଥିବ। ତାପରେ 2022 ମସିହା ପରେ ଆପଣଙ୍କ ଚନ୍ଦ୍ର ମହାଦଶା ଆରମ୍ଭ ହେଲେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ବହୁତ ଶୁଭ ଫଳ ଆଗକୁ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ଧନୁରାଶି ପର୍ଯ୍ୟନ୍ତ। ଧନୁରାଶି ପରେ ଏବେ ଆସନ୍ତୁ ଦେଖିନେବା ମକର ରାଶିର ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ମକର ରାଶିରେ ମାନସିକ ଅବସାଦ ଦେଖାଦେବା ସହିତ ଚିନ୍ତାଗ୍ରସ୍ତ ରହିବେ, କାର୍ଯ୍ୟରେ ବାଧା ଏବଂ ଅବରୋଧ ଦେଖାଦେବ, ସହକର୍ମୀଙ୍କ ସହିତ ମତଭେଦ ଦେଖାଦେବାର ସମ୍ଭାବନା ଯୋଗ ରହିଛି, ସ୍ୱାସ୍ଥ୍ୟ ସମ୍ପର୍କ ସମସ୍ୟା ଦେଖାଦେବ, ମନ ଦୁର୍ବଳ ଦେଖାଦେବ। ଆଜି ଆପଣଙ୍କର ଘାତ ବାର ଭୋଗ ଯୋଗ, ଆୟ ମଧ୍ୟମ ଧରଣର ରହିବା ସହିତ ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଶାରୀରିକ କିମ୍ବା ମାନସିକ ଆଘାତ ପ୍ରାପ୍ତ ପାଇବେ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ବ୍ୟବସାୟରେ ଶିଥିଳତା ଯୋଗ ଦେଖାଦେଉଛି, ଘାତଚନ୍ଦ୍ର ଭୋଗ ଯୋଗ ହେତୁ ସତର୍କତା ଅବଲମ୍ବନ ନ କଲେ ଅସୁବିଧାର ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ପାରିବାରିକ କ୍ଷେତ୍ରରେ ହସଖୁସିର ଲହରୀ ମଧ୍ୟ ଲାଗିକି ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଜାତକରେ ରାହୁ କିମ୍ବା କେତୁ ମହାଦଶା ପଡୁଛି। ରାହୁ କେତୁ ଆପଣଙ୍କର ଦିଟାକ ଆପଣଙ୍କର ଯେତେବେଳକୁ ପଡୁଛି, ଆପଣମାନେ ମଧ୍ୟ ଡରି ଯାଉଥିବେ ଯେ ରାହୁ କେତୁ ପଡ଼ିଛି, ଆମର କିଛି ଅନିଷ୍ଟ କରିବ। ମାତ୍ର ସେମିତି କିଛି ନୁହେଁ। ରାହୁ କେତୁ ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି ହିସାବ ନେଇକି ରାହୁଙ୍କର ସ୍ଥିତି ହିସାବ କରାଯାଏ ଏବଂ ଜାତକରେ ଆପଣଙ୍କର ମଙ୍ଗଳ ସ୍ଥିତି ହିସାବ ନେଇକି ଆପଣଙ୍କର କେତୁଙ୍କର ସ୍ଥିତି ହିସାବ କରାଯାଏ। ରାହୁ ଏବଂ କେତୁ ଯଦି ଆପଣଙ୍କର ଜାତକରେ ପଡ଼ିଯାଉଛି, ଆପଣଙ୍କର ଜୀବନ କାଳ ଭିତରେ ରାହୁ ମହାଦଶା କିମ୍ବା କେତୁ ମହାଦଶା ପଡୁଛି, ତେବେ ମନେ କରିକି ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ପାଖରେ ଜଳ ଅର୍ପଣ କରିବାକୁ। ତା ଛଡ଼ା ପ୍ରତ୍ୟେକ ଦିନ ଆପଣଙ୍କ ଯଦି ପାରୁଛନ୍ତି ମଥାରେ ଚନ୍ଦନ ଧାରଣ କରନ୍ତୁ। ଚନ୍ଦନ ଧାରଣ କରିବା ଦ୍ୱାରା କିମ୍ବା ଆପଣଙ୍କର ଚନ୍ଦନ ସେଣ୍ଟ ମଧ୍ୟ ମିଳୁଛି, ଆପଣଙ୍କର ଅତର ଚନ୍ଦନ ଅତର ମଧ୍ୟ ମିଳୁଛି, ତାକୁ ମଧ୍ୟ ଆପଣଙ୍କର ୟୁଜ୍ କରିପାରିବେ। କାହିଁକିନା ଆପଣଙ୍କର ଚନ୍ଦନଙ୍କର ପ୍ରଭାବରେ ରାହୁର କୁପ୍ରଭାବ ଆପଣଙ୍କର ଦୂରୀଭୂତ ମଧ୍ୟ ହୋଇଯାଇଥାଏ। ତେବେ ଚେଷ୍ଟା କରିବେ ଆପଣଙ୍କର ଘରର ଆଖପାଖରେ ଆପଣଙ୍କ ସବୁବେଳେ ତୁଳସୀ ଗଛ ଲଗେଇବା ପାଇଁ। ନିଜେ ଆପଣଙ୍କର ତୁଳସୀ ଗଛ ଲଗେଇବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ରାହୁ ଏବଂ କେତୁଙ୍କର ଆପଣଙ୍କର ଯେତିକି ଖରାପ ପ୍ରଭାବ ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ତା ଛଡ଼ା ଆପଣଙ୍କର ଯଦି ସୁବିଧା ହେଉଛି, ଗଣେଶଙ୍କ ପାଖରେ ପ୍ରତ୍ୟେକ ଦିନ 11ଟା ଦୁବପତ୍ର ସହିତ ଲାଲି ମନ୍ଦାର ଫୁଲ ମଧ୍ୟ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କର କେତୁଙ୍କର ପ୍ରଭାବକୁ ଦୂରୀଭୂତ କରିଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ରାହୁ କେତୁ ଖରାପ ଅଛି, ଏଇଟା ଆପଣଙ୍କର ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସୁପ୍ରଭାବ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ପର୍ଯ୍ୟନ୍ତ କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମ ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଆପଣଙ୍କ ଡେ ଟୁ ଡେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।